ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଦେଶରେ ଏବେ ଲେମ୍ବୁ ଦର ଆକାଶ ଛୁଆଁ। ଅନେକ ରାଜ୍ୟରେ ଲେମ୍ବୁର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଖରାର ତାତି ବଢ଼ିବା ସହ ଲେମ୍ବୁର ଦର ବୃଦ୍ଧିରେ ଖାଉଟି ଅତିଷ୍ଠ ହୋଇପଡ଼ିଛନ୍ତି। ଚୈତ୍ର ନବରାତ୍ରି ଓ ରମଜାନ ସମୟରେ ଲେମ୍ବୁର ଦର ବୃଦ୍ଧି ଗଭୀର ଜନ ଅସନ୍ତୋଷ ସୃଷ୍ଟି କରିଛି। ଓଡ଼ିଶା ସମେତ ଗୁଜୁରାଟ, ରାଜସ୍ଥାନ ଓ ରାଜଧାନୀ ଦିଲ୍ଲୀରେ ଅହେତୁକ ଭାବରେ ବଢ଼ିଛି ଲେମ୍ବୁର ଦର। ଭୁବନେଶ୍ୱରରେ ଲେମ୍ବୁ ଗୋଟା 8ରୁ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ରାଜ୍ୟର ଅନ୍ୟ ସହରରେ ଦର ଅନୁରୂପ ରହିଛି। ସେହିଭଳି ଦକ୍ଷିଣ ଭାରତରେ ବି ସମାନ ସ୍ଥିତି। ପଶ୍ଚିମ ଓ ଉତ୍ତର ଭାରତରେ ଲେମ୍ବୁର ଦର ଏବେ କିଲୋ ପ୍ରତି 200 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ମହଙ୍ଗା ମାଡ଼ରେ ଖାଉଟି ଅତିଷ୍ଠ ହୋଇପଡ଼ିଥିବା ବେଳେ ଖରାର ତାତି ସାଙ୍ଗକୁ ଏବେ ଦାଉ ସାଜିଛି ଲେମ୍ବୁର ଦର। ଦିଲ୍ଲୀ ଭଳି ସହରରେ ଲେମ୍ବୁ କିଲୋ ପ୍ରତି 400 ଟଙ୍କାରେ ପହଞ୍ଚିଲାଣି। ଖରାଦିନେ ଲେମ୍ବୁର ଆବଶ୍ୟକତା ସର୍ବାଧିକ ଥିବାବେଳେ ଏହାର ଦର ବୃଦ୍ଧି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। Bureau report, mobile news 24/7।